ତ ଗୋଟେ ଖୁସି ଖବର, ଦେଢ଼ ବର୍ଷର ବ୍ୟବଧାନ ପରେ ତମ ଭାଇ ପୁଣି ଆଉ ଥରେ ଟିଭି ପରଦାକୁ ଫେରୁଛି। କହିଦେ।
କ'ଣଟା ସିରିଏଲ ଲାଗେ?
ହଁ, ମୋତେ ତ ଧମକ ଫମକ ଦଉଥିଲେ ମତେ। ଆଉ ନନା ଦିହରେ ହାତ କିଏ ଦେଇଦେବ, ଆମେ ଛାଡ଼ିଦେବୁ। ମୁଁ କହିଲି ନାଇଁ ରେ, କିଏ ଗୋଟେ କ'ଣ କହିଦେଲା ବୋଲି କ'ଣ କରିଦେବ? କହିଲା ତାକୁ ଡାକୁନ। ଆସିକି ମୁଁ ପହଞ୍ଚିଲି ଘରେ। କ'ଣ କ'ଣ ଆଣିଛି ସବୁ ଦେଖେଇବି, ରହିଥାଅ। ଦେଖେ ଦେ ନାଗାର୍ଜୁନଟା କାଢ଼ିକିରି। ମକର ସଂକ୍ରାନ୍ତି ଦିନର। ଆଜି ସକାଳୁ ଡ୍ୟୁଟି ପଡ଼ିଯାଇଛି ଯେ ପୁରା ଗାଡ଼ି ସର୍ଭିସିଂ ଲାଇନ୍ରେ ଏତେ ଲାଗିଛି, ପୁରା ରୋଡ଼ ଯାଏଁ ଲାଗିଛି ଏକାଥରେ। ଗାଡ଼ିର ଏଇଟା ଟିକେ ରଫ୍ ଲାଗୁଛି।
ଗାଡ଼ି ସାର୍ ଦେଖନ୍ତୁ, ଗାଡ଼ି ବର୍ଷେ ପରେ, 6 ମାସ ବର୍ଷେ ପରେ ଅଟୋମେଟିକ୍ ରଫ୍ ହେବା ଆରମ୍ଭ ହେବ, କାରଣ ଏଇଟା ଗାଡ଼ି ବାହାରେ ରହିଲା, ଧୂଳି ଫୁଳି ବାଜିଲା, ତାପରେ ପାଣି ଫାଣି ପଡ଼ିଯିବ। ଏବେ ଆପଣଙ୍କର ଥଣ୍ଡା ଦିନ ଇଏ ପଡୁଛି, କୁହୁଡ଼ି ପଡୁଛି, ସେ ଯୋଉଠି ଧୂଳିଟା ଜମିକି ରହିବ, ଆପଣ ଯଦି ତାକୁ ସାଙ୍ଗେ ସାଙ୍ଗେ କ୍ଲିୟର ନ କରିବେ, ଧୂଳି ହଉ ଆପଣ ଏବେ।
ଆଉଛି, ହଁ, ଚାଲିଛି। କିଏ ରେ ଏଇଟା? ଆବେ ବୁଲି ପଡ଼ି ନା କ'ଣ? ଗାଡ଼ିରୁ ପଛକୁ ପଛକୁ ଆଉଛୁ। ଖରା ପଡ଼ିଲେ ହେଲେ ଖରା ଦୋଷ ନୁହେଁ। ହଁ, ଡେରି ମିଲ୍କ ବେ ପୁରା। ହଁ ବେ, ପ୍ଲେଟ୍ ଧର। ଏଇଟା ଧର, ଏଇଟା ଧର। ମତେ ମସଲା ଗୋଟେ।
ଇଏ ଥିବ ଏବେ ଗୋଟେ।
ହେଇଠି ମୋର ମସଲା ପୁରୀ କାଟୁଛ ନା ନାଇଁ? ତମେ କାଟିଦିଅ ଭାଇନା, ପୁରୀ ମସଲା ଉପମା କାଟିଦିଅ। ଏଇଟା କହୁଛି ପୁରୀ ଉପମା। ଦେଖ କେତିକି ତରକାରୀ ଦେଖ। ଏଇଟା ହୁଏ ପୁରୀ ଉପମା। ଦେଖ, ଏଇଟା ହଉଛି ପୁରୀ ଉପମା। ପୁରୀ ଉପମା ଏଇଟା ସାଧା ଉପମା, ଏଇଟା ମସଲା ଉପମା। नहीं कभी तुमने दिल दिया, तेरा नाम रख दिया। ଲୋକ ହିଷ୍ଟ୍ରି ଯାଉଲି ଭାବି ନେଇ। ଦେଖନ୍ତୁ, ବ୍ରହ୍ମପୁର ଲୋକ ଦେଖନ୍ତୁ, ତୋର ସାଙ୍ଗସାଥି ଅଡ଼ିଏନ୍ସ ସବୁ ଦେଖନ୍ତୁ ହେଲା କି ଏଠି ସୁରତ କେମିତି ହିଷ୍ଟ୍ରିଆଟା ଜାଣନ୍ତୁ ହେଲା। ହିଷ୍ଟ୍ରି କ'ଣ ଇଏରେ ତେଲୁଗୁରେ ରେ ଏରି ଇରି ଇରି ନା ଏରି ସେଇଟା ଇରି ନା ଏରି ସେଇଟା କହୁନୁ ସାଲା। ମଡ଼ା ମଡ଼ା, ସ୍ପିଡ଼ରେ ମଡ଼ା, ଗାଡ଼ି ସ୍ପିଡ଼ରେ ମଡ଼ା ରେ, ମଡ଼ା ମଡ଼ା, ସ୍ପିଡ଼ରେ ମଡ଼ା। ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ଆଜି ସକାଳଠୁ ମୁଁ କହୁଛି କ'ଣ କ'ଣ କରିଛି। ଆଜି ସକାଳୁ ଉଠିଲି, ଉଠିକି ଦାଦା ଆସିଥିଲେ ତ ଆଣିବାକୁ ଯାଇଥିଲି ଷ୍ଟେସନ। ତାପରେ ଆସିକି ସେ ଗଲେ ଗୋଟେ କାମରେ, ମୁଁ ତାପରେ ଗଲି ଗାଡ଼ି ସର୍ଭିସିଂ କରିବାକୁ ଦେଲି। ଆସିଲା ପରେ ଆମ ସାହିର ଆଉ ଥରେ ଉନ୍ନତିକରଣ। ମୁଁ ଗୋଟେ MLA ହେଇଛି ନାଇଁ ଆମେ। ଆଉ ମାମା ଏଇଠି ବସିଛି। ଗୋଟେ ଖୁସି ଖବର ତ ସମସ୍ତେ ଜାଣିଛ କି ମାନେ କ'ଣ ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଆଉ ମାମା କହିବେ ସେ ଖୁସି ଖବରଟା କ'ଣ। ମାମା କହିଦେ।
କ'ଣଟା?
କହିଦେ ଯୋଉ ଇଏଟା ନୂଆ ଇଏଟା କହିଦେ।
କ'ଣଟା ସିରିଏଲ ଲାଗେ?
ହଁ, ଦେଢ଼ ବର୍ଷ ପରେ ତମ ଭାଇ ଫେରୁଛି ଟିଭି ପରଦାକୁ ପୁଣି। ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ନାଇଁ ମା, ଦେଢ଼ ବର୍ଷ ପରେ। ଦେଢ଼ ବର୍ଷ ହେଲା ମୋ ଟିଭିରେ ଦେଖିନଥିଲୁ ନାଇଁ, ତମେ ସମସ୍ତେ ଦେଖିନଥିବ। ଦେଢ଼ ବର୍ଷ ହେଲା ମାନେ ବ୍ଲଗ୍ ଦେଖିଥିବ କି କ'ଣ କରିଥିବ, ଗୋଟେ ଏମିତି ସିରିଏଲ୍ ଫିରିଏଲ୍ ଇଏ ସବୁ ମାନେ କେଉଁ ୱେରେ ଗୋଟେ ଦେଖିନଥିବ। ବହୁତ ମାନେ ଗୋଟେ ଇଏ ଲାଗୁଛି, ଗୋଟେ ଜିନିଷ ପେଣ୍ଡିଂ ହେଇଯାଇଥିଲା। ମାନେ ମୁଁ ହିଁ ମୋ ସାଇଡ଼୍ରୁ ହିଁ ମୁଁ କହିଦେଉଛି କ୍ଲିୟର କଟ୍।
ମୋ ସାଇଡ଼ରୁ ହିଁ ମୁଁ ମନା କରିଦେଉଥିଲି, ମାନେ ମୁଁ କରିବିନି, କରିବିନି, କରିବିନି। ବହୁତ ସାରା ଏମିତି ସିରିଏଲ୍ ଅଫର୍ ଆସିଥିଲା। ମା ହଁ ପଳେଇ ଆଉ ଥରେ ମା ଟିଭିରେ ମୋତେ ଦେଖିବ ସବୁବେଳେ ଏଥର।
ଆମର ଟାଟା ସ୍କାଇ ବାହାରି ପଡ଼ିଛି ପିଲା ଅଛି।
କାଢ଼ି ଦେଇଛେ ନା ଆଉ।
ଆଉ କେମିତି କରିବା ଆଉ?
ଲଗେଇ ଦେଇ ରହ।
କଣ?
ଚ୍ୟାନେଲ୍ ନା କହନା, ତମ ଭାଇ ସବୁବେଳେ ଅଛି। ତାପରେ ଯିବା ଆଗରୁ ମାନେ ସିରିଏଲକୁ ଇଏ କରିବା ପଳେଇଲେ ଏମିତି ସବୁ ବାହାର କାମ ଗୁଡ଼ା ସବୁ କରିହେବ ନା, ସେଥିପାଇଁ ଆଜି ସାହିରେ ଆମର ପୋଲ୍ ୱୋଲ୍ ପୋତିକି ତ ଲାଇଟ୍ ୱାଇଟ୍ ସବୁ କହିକି ଲଗେଇ ଦେଇଥିଲି। ଆଜି ଜଣେ ମଉସାକୁ ଡକେଇକି ଆମର ମାନେ ଡକେଇଛୁ, ଡକେଇକି ସାହିରେ ସେ ଯେଉଁ ଡ୍ରେନ୍ ଗୁଡ଼ା ଚାଲିଛି କାମ, କାମ ଗୁଡ଼ା ସବୁ ହେଇଗଲେ ସାହିରେ ଗୋଟେ ମୁଁ ଟିକେ ନଥିଲେ ସାହସ ନାହିଁ। ମାନେ ଏଇ କ'ଣ କହିଲେ ଅଙ୍କଲ ତାଙ୍କର, ତାକୁ କହିଦେ କହିଦେ କହିଦେ, ଭଲ ଲାଗିବ କହ।
କଣ କହିଲି?
ଏ ଯେଉଁ ଅଙ୍କଲ କହିଲେ ବିଜୟ ଥିଲେ, କ'ଣ କହିଲେ? ଗୋଟେ ବନ୍ଦ କରୁନୁ, କ'ଣ କହିଲେ କହ।
ହଁ, ମୁଁ ଜାଣିନି।
କହ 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 କହ।
ନାଇଁ, ମୁଁ
ତୁ ମୋର ଗର୍ବ ହେଇଯିବ ବୋଲି ତୁ କହୁନୁ ଯେ, କହ କହ କହ, ମୋର ହେଇଯାଇଛି ଗର୍ବ, କହ।
ହେଇଯାଉ।
କହ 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 କହ, କ'ଣ କହିଲେ କହ।
କଣ କହିଲେ?
ଏ ଯେଉଁ ଅଙ୍କଲ କହିଲେ ଯୋଉ ବିଜୟ ଥିଲେ, କ'ଣ ବିଜୟ ଅଛି ବୋଲି କ'ଣ?
କାମ ଯାକ କରୁଛି।
ସାହସ ହଉଛି, ବିଜୟ ଅଛି ବୋଲି ସାହସ ଆସୁଛି, କାମ ଯାହା ହେଇଯାଉଛି, କରେଇ ଦଉଛି।
ହଁ।
ହଁ, ଆସ ଆସ ମଉସା। ତ ମଉସା ଯାଉଛନ୍ତି ଖାଇବାକୁ, ହେଇଯାଉଛି କାମ। ଆଉ ଥରେ ଯିବି, ଦେଖା ହେବା ପୁଣି। ତ କ'ଣ କହୁଥିଲି? ହଁ, ଜଗନ୍ନାଥ ମନ୍ଦିରରୁ ଆସିଲି, ମାନେ କ'ଣ ଏମିତି ମୋ ମାଇଣ୍ଡକୁ ଆସିଲା, ମୋତେ ସେମାନେ କଲ୍ କରୁଥିଲେ ଦୁଇ ତିନି, ମାନେ ମୁଁ କହିବିନି କାହା ନା, ଯେଉଁ ପର୍ଟିକୁଲାର ପ୍ରଡକ୍ସନରୁ ମୋତେ କଲ୍ କଲେ, ଚ୍ୟାନେଲରୁ କଲ୍ ଆସୁଥିଲା, ସବୁ ଆସୁଥିଲା। ମୋ ମାଇଣ୍ଡକୁ କ'ଣ ଆସିଲା, ମାନେ ମୁଁ ମନ୍ଦିରରୁ ଆସିଲି ନା, ମୁଁ ସେ ଭିତରେ ଭାବିଲି ମୁଁ କିଛି ଡିସିସନ୍ ନେବିନି, ତମକୁ ଯାହା ଠିକ୍ ଲାଗୁଛି ମହାପ୍ରଭୁ, ଏମିତି ଗୋଟେ ଭାବିଲି। ହେଲା, ଆସୁ ଆସୁ ସାଙ୍ଗେ ସାଙ୍ଗେ ମାନେ ମୋ ମାଇଣ୍ଡକୁ କ'ଣ ଆସିଲା, ମୁଁ ହଁ କହିଦେଲି। ତାପରେ ମୁଁ ଯେତେବେଳେ ଟିକେ ରିସର୍ଚ୍ଚ କଲି, ମାନେ କ'ଣ ଆଉ ମନ୍ଦିରରୁ ଆସିକି ମୁଁ ହଁ କହିଦେଲି। ତ ଫାଇନାଲି ମୁଁ କରୁଛି, ଦେଖୁ ଆମେ ଆଉ ଏଥର। ତାପରେ ମୁଁ ଶନିବାରକୁ ରବିବାରକୁ ଯେଉଁ ବ୍ରହ୍ମପୁର ଆସିବି ଛୁଟିରେ, ଆସିଲେ ମାମାର ମୋର କମେଡ଼ି ଭିଡ଼ିଓ ଗୋଟେ 5ଟା କି 10ଟା କରିଦେବୁ, ପଳେଇବି, ସେଗୁଡ଼ା ଅପଲୋଡ଼ କରି କରି ଯିବି। ଏବେ ମୋତେ ସେ ଯେଉଁ ଗାଡ଼ି ଦେଇଛି ସର୍ଭିସିଂ ସୋରୁମ୍, ସେଇଠୁ କଲ୍ କରିଥିଲେ। କଲ୍ କରିକି କହିଲେ ଗୋଟେ ଆମର ଗାଡ଼ି ଏବେ ଟିକେ ସାଇନିଂ କରିବା ପାଇଁ, ଦେଖିଥିବ ଯେଉଁ ଟିକେ ରଫ୍ ଲାଗୁଥିଲା ସେ ଉପରଟା, ଏମିତି ଖରା ଫରା ଏମିତି ବାହାରେ ରହିଯାଉଛି ନା, ଏବେ ସେଇଟା ଟେଫଲନ୍ କୋଟିଂ କ'ଣ ଗୋଟେ କରିବେ, ମାନେ ଚିକ୍ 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 ଏମିତି ସାଇନିଂ ରହିଲା ଭଳିଆ। ତ ସେଇଟା କରିବେ କଲ୍ କରିଥିଲେ। ଗୋଟେ ଖୁସି ଖବର ଦେଲି, ତମମାନଙ୍କ ସହିତ ସେୟାର କଲି, ଆଉ ଭଲ ଲାଗିଲା ସେୟାର କରିକି। ମୁଁ ଖୁସି ଜିନିଷ ସେୟାର କରେ, ଦୁଃଖ ସେୟାର କରେନି ମୁଁ। ମୋତେ ଯେଉଁ ଧମକ ଫମକ ଦେଉଥିଲେ, ମୋତେ ଭିଡ଼ିଓ କାଟିଦେ, ଇଏ କରିଦେ, ସେ କରିଦେ, ଯେଉଁ ସବୁ କହୁଥିଲେ।
ଖେଁ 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 କଣ ହଉଛୁ?
ମୋତେ ବାଡ଼େଇ ହେଲା।
ଏ ହେ।
ଯେତେବେଳେ ଇଏ ସବୁ ହେଲା, ମୁଁ ଏମିତି ବସିଛି, ମୋ ପାଖକୁ ଗୋଟେ ନ୍ୟୁଜ୍ ଆସୁଛି ହେଲା। ମୁଁ କହିଲି ମୋର ବ୍ଲଗ୍ଟା କ'ଣ ଛାଡ଼ୁଛନ୍ତି ସବୁ କାଟିକିରି? ମୋତେ ଲାଗିଲା କିଏ ଗୋଟେ ଭିଡ଼ିଓଟା କରିକି ପଠେଇଥିବ କ'ଣ ମୋର ଭିଡ଼ିଓ କହୁଛି। ହେଲେ ଦେଖ, ସେ କହୁଛି ଆଉ ନନା ଦେହରେ ହାତ କିଏ ଦେଇଦେବ, ଆମେ ଛାଡ଼ିଦେବୁ। ମୁଁ କହିଲି ନାଇଁ ରେ, କିଏ ଗୋଟେ କ'ଣ କହିଦେଲା ବୋଲି କ'ଣ କରିଦେବ? କହିଲା ତାକୁ ଡାକୁନ। ମୁଁ କହିଲି ଡାକୁନ କହିଲେ ସେ ଯଦି ନିଜେ ତାର ସେତିକି ସାହସ ଥାନ୍ତା, ସେ ଆଉ ଥରେ କଲ୍ କରନ୍ତା ତାକୁ। ମୁଁ ସେଦିନ ମାନେ ମୁଁ ଦେଖ, ମୋତେ ଯୋଉ ୱେରେ ଆସିଲା ମୁଁ ସେ ୱେରେ ରେସ୍ପନ୍ସ ଦେଲି। କ'ଣ ଆଜି ହେଇଛି ତରକାରୀ? କାଁ ଦେଖାଡ଼ି? ହାଁ, ଆଜି ଆମର କ'ଣ କ'ଣ ହେଇଛି ମୁଁ ଦେଖାଉଛି।
କହୁନୁ, ଗାଧେଇନି ତ ଛୁଇଁବିନି।
ଗାଧେଇନି ତ ଛୁଇଁବିନି। ଆଉ କ'ଣ ଏଇଟା?
ଫୁଲକୋବି ଆଳୁ ତରକାରୀ।
ଏ ଫୁଲକୋବି ଆଳୁ ତରକାରୀ, ମଟର ଆଉ
ଝୁଡ଼ଙ୍ଗ ମଞ୍ଜି ସନ୍ତୁଳା।
ଝୁଡ଼ଙ୍ଗ ମଞ୍ଜି ସନ୍ତୁଳା ଆଉ ଆଁ ହଁ।
ଭାତ। ଦହି ନଡ଼ିଆ କରିଥାନ୍ତି ଯେ ଆଉ କଲିନି।
ହଉ, ରାତିକି କରୁ। ତ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷର ବ୍ୟବଧାନ ପରେ ତମ ଭାଇ ପୁଣି ଆଉ ଥରେ ଟିଭି ପରଦାକୁ ଫେରୁଛି। ଦେଢ଼ ବର୍ଷ ପୁରା, ମାନେ ଡଟ୍ ଦେଢ଼ ବର୍ଷ ନାହିଁ, ମାନେ ଦେଢ଼ ବର୍ଷ ପାଖାପାଖି, ଅଲମୋଷ୍ଟ ଦେଢ଼ ବର୍ଷ। ହଁ, ଦେଢ଼ ବର୍ଷରୁ ଉପରେ। ସବୁ ଜିନିଷ କହିବି। ରେଗୁଲାର ବ୍ଲଗ୍ ତ ପଡ଼ୁଥିଲା ଘରେ, ଏବେ ପଡ଼ୁଥିଲା, ଏବେ ଘରର ଲାଇଫଷ୍ଟାଇଲ୍ ଦେଖୁଥିଲା, ଏବେ ସୁଟିଂରେ ଦେଖିବ, ମାନେ ସେଇଠି କେମିତି ମୋର ଲାଇଫଷ୍ଟାଇଲ୍, ମାନେ ମୁଁ କ'ଣ କେମିତି ଯାଉଛି ଆସୁଛି, ଖାଉଛି ପିଉଛି, କି କି ସୁଟିଂରେ ଆମର କ'ଣ କରୁଛୁ କ'ଣ ନାହିଁ, ସବୁ ଜିନିଷ ଦେଖିବ। ଶନିବାର ରବିବାର ଆସୁଥିବି, ଏଠି ମାମା ସାଙ୍ଗରେ ଭିଡ଼ିଓ କରୁଥିବି, କମେଡ଼ି ଭିଡ଼ିଓ ପୋଷ୍ଟ କରୁଥିବି କଣ୍ଟିନ୍ୟୁ, ଗୋଟେ ସପ୍ତାହଟା ପାଇଁ କଣ୍ଟେଣ୍ଟ ବନେଇକି ଏମିତି ଯିବା ଆସିବା ଟିକେ ରହୁଥିବ, କାହିଁକିନା ଏଇଠି ବି ତ ଆସିବି ନା ଆଉ ଥରେ। ତ ଏବେ ଯିବା ଆଗରୁ ଏବେ ଯିବା ଆଗରୁ ଆମ ସାହିର ସବୁ ଉନ୍ନତିକରଣ ଚାଲିଛି କାମ।